ମୁଖ୍ୟମନ୍ତ୍ରୀଙ୍କ ନାଁରେ ନିର୍ବାଚନୀ ଖର୍ଚ୍ଚ ଅନିୟମିତତା ମାମଲା ପ୍ରସଙ୍ଗରେ ଭାରତୀୟ ନିର୍ବାଚନ କମିଶନଙ୍କୁ ଚରମପତ୍ର ଦେଲେ ଅଭିଯୋଗକାରୀ। ହିଞ୍ଜିଳି ବିଧାନସଭା ଆସନର ପରାଜିତ ପ୍ରାର୍ଥୀ ଆବେଦନକାରୀ ସୁବାସ ମହାପାତ୍ର ନିର୍ବାଚନ କମିଶନଙ୍କୁ ଦେଇଥିବା ଚିଠିରେ 3 ଦିନ ମଧ୍ୟରେ ସୁପ୍ରିମକୋର୍ଟଙ୍କ ନିକଟରେ କ୍ଷମା ମାଗିବାକୁ ଲେଖିଛନ୍ତି। ଏଥିରେ ବ୍ୟତିକ୍ରମ ହେଲେ ଫୌଜଦାରୀ ମାମଲା କରିବାକୁ ମଧ୍ୟ ଚେତାବନୀ ଦେଇଛନ୍ତି ସୁବାସ। ସେ କହିଛନ୍ତି, ତ୍ୱରିତ ତଦନ୍ତ କରିବେ ବୋଲି ମୁଖ୍ୟ ନିର୍ବାଚନ କମିଶନ ଅକ୍ଟୋବର 27ରେ ଏନେଇ ସୁପ୍ରିମକୋର୍ଟଙ୍କୁ ଜଣାଇଥିଲେ। ହେଲେ ଦୀର୍ଘଦିନ ବିତି ଯାଇଥିଲେ ବି ତଦନ୍ତରେ କାଳକ୍ଷେପଣ ନୀତି ଅବଲମ୍ବନ କରାଯାଉଛି। ଏହା ସୁପ୍ରିମକୋର୍ଟଙ୍କ ଅବମାନନା ବୋଲି ସେ ଚିଠିରେ ଲେଖିଛନ୍ତି। ଏହା ଜାଣିଶୁଣି କରାଯାଉଛି ଓ କୋର୍ଟକୁ କ୍ଷମା ମାଗନ୍ତୁ ବୋଲି ସେ ଚିଠିରେ ଲେଖିଛନ୍ତି। ତେବେ ଏନେଇ ମୁଖ୍ୟ ନିର୍ବାଚନ କମିଶନଙ୍କ ପ୍ରତିକ୍ରିୟା ମିଳିନାହିଁ।
ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ନିଜେ ଅଣ୍ଡରଟେକିଂ ସୁପ୍ରିମକୋର୍ଟ ଦେଇକି ଯାଉଛନ୍ତି ଏବଂ ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ଏଇଟା ସୁପ୍ରିମକୋର୍ଟର ଅବମାନନା। ତେଣୁ ଆମେ ନିର୍ବାଚନ କମିଶନଙ୍କୁ ମନେ ପକାଇକରି ଲେଖିଥିଲୁ ଜାନୁଆରୀ ମାସରେ ଯେ ଆପଣ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, କିନ୍ତୁ ନିର୍ବାଚନ କମିଶନ ଜାଣିଶୁଣି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଏବଂ ଆମେ ଆଜି ତାଙ୍କୁ ଯେଉଁ ଲିଗାଲ ନୋଟିସ୍ ସର୍ଭ କରିଛୁ ଏବଂ ଆଶା କରୁଛୁ 3 ଦିନ ଭିତରେ ନିର୍ବାଚନ କମିଶନ ସୁପ୍ରିମକୋର୍ଟରେ କ୍ଷମା ମାଗିବେ ଏବଂ ନବୀନ ପଟ୍ଟନାୟକକୁ ଡିସ୍କ୍ୱାଲିଫାଏ କରିବା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯଦି ଗ୍ରହଣ ନ କରନ୍ତି, ତାହେଲେ ଆମେ ସୁପ୍ରିମକୋର୍ଟରେ କଣ୍ଟେମ୍ପ୍ଟ ମାମଲା ଦାୟର କରିବୁ।
ପ୍ରସଙ୍ଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର।
ଏଇଟା ଗୋଟେ ସମ୍ପୂର୍ଣ୍ଣ ରୂପେ ରାଜନୈତିକ ଉଦ୍ଦେଶ୍ୟ ରଖିକି ଗୋଟେ ବାହାବାହି ନେବା ପାଇଁ, ଲାଇମଲାଇଟକୁ ଆସିବା ପାଇଁ ଏଇଟା ପ୍ରୟାସ। ଏହାର କୌଣସି ମୂଲ୍ୟ ନାହିଁ କି ଅର୍ଥ ନାହିଁ।